ପରବର୍ତ୍ତୀ ପ୍ରସଙ୍ଗ, ଦିନରେ ଖରା, ରାତିରେ ବର୍ଷା, ବଢ଼ିବ ତାତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଥିଲେ ବି ତାତି ବଢ଼ିବ। ଆଗାମୀ 2 ଦିନ ଭିତରେ 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ 2 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 4 ଦିନ ପରେ ତାପମାତ୍ରା ହ୍ରାସ ପାଇବ। ପ୍ରାୟ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବା ସମ୍ଭାବନା ରହିଛି। ଆଜି ଟିଟଲାଗଡ଼ରେ ସର୍ବାଧିକ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇବା ସମ୍ଭାବନା ନାହିଁ। ଅନ୍ୟପଟେ ଆଜି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି କୋରାପୁଟ ଓ ମାଲକାନଗିରି କାଳବୈଶାଖୀ ହୋଇପାରେ। ଅନ୍ୟପଟେ ଗଞ୍ଜାମ, ଗଜପତି ଓ ପୁରୀରେ ଆସନ୍ତାକାଲି ଗୁଳୁଗୁଳି ଅନୁଭୂତ ହେବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଦିନରେ ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ସନ୍ଧ୍ୟାବେଳେ ପ୍ରାୟ ଜାଗାରେ କାଳବୈଶାଖୀ ଅନୁଭୂତ ହେଉଛି, ସନ୍ଧ୍ୟାରେ ବର୍ଷା ହେଉଛି। ଇଏ ଯେଉଁ ଏଭଳି ସ୍ଥିତି ଲାଗି ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ଇଏ ସ୍ଥିତି କାହିଁକି ଲାଗି ରହିଛି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ତ ବର୍ତ୍ତମାନ ଏପ୍ରିଲ ମାସରେ ଆମେ ପହଞ୍ଚିଛେ। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଭାବିକ ମାସ କାଳବୈଶାଖୀ ଜନିତ ବର୍ଷା ହଉ କି ଘଡଘଡି ଜନିତ ବର୍ଷା ପାଇଁ। ତା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ଜନିତ ପରିସ୍ଥିତି ଏଇ ମାସରେ ସ୍ୱାଭାବିକ ଭାବେ ଓଡିଶାରେ ଦେଖାଯାଇଥାଏ। ଆପଣ ଯଦି ଦେଖିବେ, ଏଇ ସମୟରେ ମେଜର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଥାଏ, ପଶ୍ଚିମା ଝଡ ଯୋଗୁଁ ହେଇଥାଏ। ତା ସହିତ ଯୋଉ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଯୋଗୁଁ ମଧ୍ୟ କିଛି କିଛି ଜାଗାରେ ହେଇଥାଏ। ତ ବର୍ତ୍ତମାନ ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ସେମିତି କିଛି ସିଷ୍ଟମ, ମେଜର ସିଷ୍ଟମ ଓଡିଶା ଉପରେ ନାହିଁ। ତ ସେଇଥିପାଇଁ ଆପଣଙ୍କର ତାପମାତ୍ରା ଆଗାମୀ ମୁଖ୍ୟତଃ 3 ଯାଏଁ, ଆଗାମୀ ଏପ୍ରିଲ 3 ତାରିଖ ଯାଏଁ ବୃଦ୍ଧି ହେବା ସ୍ଥିତି ରହୁଛି। ମୁଖ୍ୟତଃ ପଶ୍ଚିମ ଜିଲ୍ଲା, ଆପଣ ଯେପରି କହୁଥିଲେ, ପଶ୍ଚିମ ଜିଲ୍ଲା ମାନଙ୍କରେ ରହିବ ନିଶ୍ଚିତ ଭାବେ ବୃଦ୍ଧି, କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ ମଧ୍ୟ ରହିବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୁଳୁଗୁଳି ପରିସ୍ଥିତି ଅନୁଭୂତ ହବ। ତା ସହିତ ବା ଟେମ୍ପରେଚର
ଜେନା, ରାଜ୍ୟରେ ଆର୍ଦ୍ରତା ସ୍ଥିତି ଲାଗି ରହୁଥିବାରୁ ଏଭଳି ଗୁଳୁଗୁଳି ଅନୁଭୂତ ହେଉଛି କି?
ହଁ, ଯେହେତୁ ଓଡିଶା ଗୋଟେ କୋଷ୍ଟାଲ ରାଜ୍ୟ, ତା ସହିତ ସାମାନ୍ୟ ମଏଶ୍ଚର ଆସୁଛି ବଙ୍ଗୋପସାଗରରୁ କିଛି କିଛି ମାତ୍ରାରେ। ତ ଟେମ୍ପରେଚର ବୃଦ୍ଧି ସହିତ ଯଦି ମଏଶ୍ଚର ରହିଲା ବା ଆର୍ଦ୍ରତା ରହିଲା, ସେଇଟା ଅଧିକା ଗୁଳୁଗୁଳିର ମାତ୍ରାକୁ ବଢେଇଥାଏ। ତ ସେଭଳିଆ ସ୍ଥିତି ଅନୁଭୂତ ହବ। ତ ନିଶ୍ଚିତ ଭାବେ ଆଗାମୀ 3 ତାରିଖ ଯାଏଁ, ମୁଖ୍ୟତଃ ଏପ୍ରିଲ 3 ତାରିଖ ଯାଏଁ ଆପଣଙ୍କର ଏଭଳିଆ ସ୍ଥିତି ରହିବ। କିନ୍ତୁ 4 ତାରିଖରୁ ଆପଣଙ୍କର ବର୍ଷା ଜନିତ ସ୍ଥିତି ବୃଦ୍ଧି ପାଇବ ବା ଆପଣଙ୍କର ଯୋଉ ପଶ୍ଚିମ ଜିଲ୍ଲା ମାନଙ୍କଠୁ ଆସ୍ତେ ଆସ୍ତେ ବର୍ଷା ଜନିତ ସ୍ଥିତି ବୃଦ୍ଧି ପାଇବ। ବର୍ତ୍ତମାନ ମଧ୍ୟ ଆଗାମୀ 2-3 ଦିନ କିଛି କିଛି ଜାଗାରେ ବର୍ଷା ହବ, କିନ୍ତୁ ଡିଷ୍ଟ୍ରିବ୍ୟୁସନ ପ୍ରଭାବ ବା ଆପଣଙ୍କର ବିସ୍ତୃତି ବର୍ଷା 4 ତାରିଖରୁ 5 ତାରିଖ, 6 ତାରିଖ ରହିବ। କାରଣ ଗୋଟେ ପଶ୍ଚିମା ଝଡ ଆସୁଛି, ମୁଖ୍ୟତଃ 4, 3, 4 ବେଳକୁ ସେ ଉତ୍ତର ଭାରତ ଦେଇକି ଆସ୍ତେ ଆସ୍ତେ ପ୍ରଭାବ ପକେଇବ। ତ ତା ପ୍ରଭାବରେ ଆପଣଙ୍କର 4 ତାରିଖରୁ ଓଡିଶାରେ ମୁଖ୍ୟତଃ 4, 5,
ଜେନା, ଇଏ ଯୋଉ ବର୍ଷା ହେବ 4 ତାରିଖରୁ, ଯେମିତି ଆପଣ କହୁଛନ୍ତି ବର୍ଷାର ପରିମାଣ ବଢିବ ଏବଂ ବିସ୍ତୃତି ମଧ୍ୟ ବଢିବ, ଇଏ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ, ଉପକୂଳ, ପୁରା ସମଗ୍ର ରାଜ୍ୟକୁ ଏହାର ବିସ୍ତୃତି ରହିବ କି ଶ୍ରୀଯୁକ୍ତ ଜେନା?
ହଁ, 4 ତାରିଖରୁ ବର୍ତ୍ତମାନ ଯୋଉ ବର୍ଷାର ପ୍ରଭାବ ରହିବ, 3-4 ଦିନ ରହିବ, ମାନେ ଆପଣଙ୍କର ଏପ୍ରିଲ 9, 10 ଯାଏଁ ରହିବ। ତ ସେଇ ସମୟ ମଧ୍ୟରେ ଆପଣଙ୍କର ଓଡିଶାର ଅଧିକାଂଶ ଜିଲ୍ଲା ମାନେ ବର୍ଷା ପାଇବେ। ଆପଣ ଯେପରି ଗତ କିଛି ଦିନ ପୂର୍ବରୁ ଗୋଟେ ଦିଟା ମାନେ ସ୍କ୍ୱାଲ ଲାଇନ ଯାଇଥିଲା ଓଡିଶା ମଧ୍ୟ ଦେଇକି, ପ୍ରାୟ ଅଧିକାଂଶ ଜିଲ୍ଲା ବର୍ଷା ଯେମିତି ପାଇଥିଲେ, ତ ସେମିତି ହିଁ ବର୍ଷା ହେବାର ଚାନ୍ସେସ୍ ରହୁଛି। ଗୋଟେ ଦୁଇଟି ଜାଗାରେ ମଧ୍ୟ କୁଆପଥର ବର୍ଷା ହେଇପାରେ ସେଇ ସମୟ ମଧ୍ୟରେ। ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବଢିବ, କୁଆପଥର ବର୍ଷା ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ, ଯାହାର ପ୍ରଭାବରେ ଏଇ 2-3 ଦିନ ଭିତରେ ଯୋଉ ଟେମ୍ପରେଚର ଇନକ୍ରିଜିଂ ପ୍ୟାଟର୍ନ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ ରହିବ, ସେଇଟା ଟିକେ ଆସ୍ତେ ଆସ୍ତେ ପୁଣି ଆଉଥରେ କମିବ 4, 5ରୁ।
ହୁଁ ହୁଁ ସେ ଜେନା, ଇଏ ଯୋଉ ଯେମିତି ପାଣିପାଗ ବିଭାଗ ଯାହା ଆକଳନ କରିଛି, ଏବେ ଆପଣ ଦେଖନ୍ତୁ, ଆପଣ ଯେମିତି ଆରମ୍ଭରୁ କହିଲେ ଯେ ଏପ୍ରିଲ ମାସ ଏବେଠାରୁ ତାପମାତ୍ରା ବଢୁଛି, ପ୍ରବଳ ଗୁଳୁଗୁଳି ବି ଅନୁଭୂତ ହେଉଛି ଏବଂ ତାପରେ ସନ୍ଧ୍ୟାବେଳକୁ କାଳବୈଶାଖୀ ଅନୁଭୂତ ହେଉଛି ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ହେଉଛି। ଏହାର ଅର୍ଥ ଇଏ ଯେ ବର୍ଷା ସତ୍ତ୍ୱେ ବି ଗୁଳୁଗୁଳିର ମାତ୍ରା କମିବ ନାହିଁ ବା ଗରମ ଅନୁଭୂତ ଏଭଳି ଭାବରେ ଜାରି ରହିବ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଏଇ ଏପ୍ରିଲ ମାସର ଆକଳନ ଗତ କାଲି ମଧ୍ୟ ରିଲିଜ ହେଇଛି ଭାରତ ପାଣିପାଗ ବିଭାଗ ତରଫରୁ। ଆପଣ ଯଦି ଦେଖିବେ, ଏପ୍ରିଲ ମାସଟା, ଏଇ ମାସଟା ଟିକେ ଟ୍ରାନଜିସନ ଫେଜ ଥାଏ ଆପଣଙ୍କର, ମାନେ ମୁଖ୍ୟତଃ ଗ୍ରୀଷ୍ମ ଋତୁ ସହିତ ଆପଣଙ୍କର ଟ୍ରାନଜିସନ ଫେଜ ଏଇଟା ଯେହେତୁ ରହିଛି, ମାନେ ଶୀତରୁ ଗ୍ରୀଷ୍ମକୁ। ତ କିନ୍ତୁ ଓଡିଶାରେ ଏଇ ସମୟରେ ନିଶ୍ଚିତ ଭାବେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ କିଛି କିଛି ଜାଗାରେ ଦେଖାଯାଇଥାଏ। କିନ୍ତୁ ଏଇ ବର୍ଷ ଯେହେତୁ ପଶ୍ଚିମା ଝଡର ଇମ୍ପାକ୍ଟ ଟିକେ ଅଧିକା ରହୁଛି, Back to back western disturbance ଆସୁଛି, ତ ଆପଣଙ୍କର ଓଡ଼ିଶାରେ ହୁଏତ ଏପ୍ରିଲ ମାସରେ ଟିକେ ସ୍ୱାଭାବିକ, ମାନେ ସେତେ ମାତ୍ରା ସେତେ ଟେମ୍ପରେଚର ଇନକ୍ରିଜିଂ ପ୍ୟାଟର୍ନ ନ ଦେଖାଯାଇପାରେ, ମାନେ ସ୍ୱାଭାବିକ ସ୍ଥିତି ଦେଖାଯାଇପାରେ, ହିଟ୍ ୱେଭ୍ କଣ୍ଡିସନ କମ ଦେଖାଯାଇପାରେ। କିନ୍ତୁ ଏପ୍ରିଲ ମାସ ପରେ ପରେ ହୁଏତ ମେ ଆଡକୁ ବା ଜୁନ ଆଡକୁ ହିଟ୍ ୱେଭ୍ କଣ୍ଡିସନ ବଢିପାରେ। କିନ୍ତୁ ଆପଣ ଯୋଉ ଗୁଳୁଗୁଳି କଥା ପଚାରିଲେ, ଯେହେତୁ ଓଡ଼ିଶା ହଉଛି କୋଷ୍ଟାଲ ଜିଲ୍ଲା ବା ଆପଣଙ୍କର ତଟୀୟ ଜିଲ୍ଲା, ମାନେ କୋଷ୍ଟାଲ ରାଜ୍ୟ, ତ ସେଇଥିପାଇଁ ଆପଣଙ୍କର ବଙ୍ଗୋପସାଗରରୁ ସାମାନ୍ୟ ମଏଶ୍ଚର ଆସିଥାଏ। ତ ନିଶ୍ଚିତ ଭାବେ ଏପ୍ରିଲ ମାସରେ ଯେହେତୁ ମାନେ ଟେମ୍ପରେଚର ଟିକେ ଟିକେ ବଢିଯାଏ, ତ ତା ଦ୍ୱାରା ଆପଣଙ୍କର ଗୁଳୁଗୁଳି ସ୍ଥିତିଟା ମାନେ ମୁଖ୍ୟତଃ ଭାବେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସଂଲଗ୍ନ ଜିଲ୍ଲା ମାନେ ପ୍ରଭାବ ପାଇଥାନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯାହା ଲାଗୁଛି, ଏପ୍ରିଲ 3 ଯାଏଁ ମୁଖ୍ୟତଃ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି ଏବଂ ସଂଲଗ୍ନ ଜିଲ୍ଲା ମାନେ ଅଛନ୍ତି, ଟିକେ ଗୁଳୁଗୁଳି ପରିସ୍ଥିତି 1, 2, 3 ନିଶ୍ଚିତ ଭାବେ ରହିଲା ଭଳିଆ ଲାଗୁଛି। 3 ପରେ ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବଢିବ, 4, 5ରୁ ଏପ୍ରିଲ 10 ମଧ୍ୟରେ ପୁଣି ଆଉଥରେ ସ୍ୱାଭାବିକ ସ୍ଥିତି ବର୍ଷା ଯୋଗୁଁ ହେବାର ସମ୍ଭାବନା ରହୁଛି ତଥା ତାପମାତ୍ରା ମଧ୍ୟ କମିବା ସ୍ଥିତି ଲାଗୁଛି।
ବେଶୀ ହିଟ୍ କେଉଁଠି ଅନୁଭୂତ ହେବାର ଆଶଙ୍କା ରହିଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ତାପମାତ୍ରା ଯଦି ଆମେ ବୃଦ୍ଧି ଦେଖିବା, ଆଗାମୀ 2 ଦିନ ମୁଖ୍ୟତଃ ତାପମାତ୍ରା ବୃଦ୍ଧି ପାଇବ। ଯେହେତୁ ଆପଣ ଆଲୋଚନା କରୁଥିଲେ 40 ଡିଗ୍ରୀ ମଧ୍ୟ ଟପିଲାଣି, ତ ନିଶ୍ଚିତ ଭାବେ ପଶ୍ଚିମ ଜିଲ୍ଲା ମାନେ ହିଁ ଟିକେ ଇମ୍ପାକ୍ଟ ପାଇବେ। ଗୋଟେ ଗୁରୁଚାପ, ମାନେ ଆଣ୍ଟି ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଗୋଟେ ରହିଛି କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ ବାୟୁମଣ୍ଡଳର ନିମ୍ନ ଭାଗରେ, ତା ପ୍ରଭାବ ଯୋଗୁଁ ସାମାନ୍ୟ ଟେମ୍ପରେଚର ଇନକ୍ରିଜ ହଉଛି ଏବଂ ସୂର୍ଯ୍ୟଙ୍କର ଅଧିକା କିରଣ ପଡୁଛି। ତ ସେ ମତେ ଲାଗୁଛି ପଶ୍ଚିମ ଜିଲ୍ଲା ମାନେ ମୁଖ୍ୟତଃ ଯୋଉଗୁଡା ସବୁ ଅଛନ୍ତି, ଝାରସୁଗୁଡା, ବରଗଡ଼, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡା, ଏଇ ସବୁ ଜିଲ୍ଲା ମାନେ ଟିକେ ଅଧିକା ମାତ୍ରାରେ ଟେମ୍ପରେଚର ଆଗାମୀ 2-3 ଦିନ, ମୁଖ୍ୟତଃ 3 ତାରିଖ ଯାଏଁ ପାଇବାର ଅଧିକା ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବେ ଗରମ ଏବଂ ଗୁଳୁଗୁଳିର ମାତ୍ରା ବହୁତ ଅଧିକ ରହିଛି ଏବଂ ସବୁଠୁ ବଡ଼ କଥା ଯାହା ପାଣିପାଗ ବିଭାଗ ଆକଳନ କରିଛି, ଦିନରେ ପ୍ରବଳ ଗରମ ଅନୁଭୂତ ହେବ ଏବଂ ସନ୍ଧ୍ୟାବେଳେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବର୍ଷା ସତ୍ତ୍ୱେ ଗୁଳୁଗୁଳିର ମାତ୍ରା ଅଧିକ ରହିବ, ଗୁଳୁଗୁଳି କମିବ ନାହିଁ ଏବଂ ଆଗାମୀ 2-3 ଦିନ ଭଳି ଏଭଳି ସ୍ଥିତି ଜାରି ରହିବ। ତାପମାତ୍ରା ମଧ୍ୟ ବଢ଼ିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ହିଟ୍ ଅନୁଭୂତ ହେବ। କିନ୍ତୁ 3 ତାରିଖ ପରେ ପଶ୍ଚିମା ଝଡ଼ ପ୍ରଭାବରେ ସମଗ୍ର ରାଜ୍ୟକୁ କିଛି କିଛି ମାତ୍ରାରେ ବର୍ଷାର ବିସ୍ତୃତି ରହିବ। ତାପମାତ୍ରା କିଛି କମିପାରେ, କିନ୍ତୁ ଗୁଳୁଗୁଳି ଏଇଭଳି ଭାବରେ ଅନୁଭୂତ ହେବ।